ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଏଇଠୁ ଟିପ୍ସ ଫର୍ ଟ୍ରେଡ଼ିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଆମେ ଆମ ଟଙ୍କାକୁ ସେଭିଂ ଆକାଉଣ୍ଟ ବ୍ୟାଙ୍କରେ ରଖିଲେ କେତେ ପଇସା ପାଇବା, ଫିକ୍ସ ଡିପୋଜିଟ୍ କଲେ କେତେ ପଇସା ପାଇବା, ଯଦି ସେଇ ଟଙ୍କାକୁ ଆମେ ଇନ୍ସୁରାନ୍ସ କ୍ଷେତ୍ରରେ ନିବେଶ କରିବା ବା ଇନଭେଷ୍ଟମେଣ୍ଟ କରିବା, ସେଥିରୁ ଆମେ କେତେ ପାଇବା। ଭିଡ଼ିଓ ଟିକେ ମଝିରେ ବନ୍ଦ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର କରିବେ। ଆପଣମାନେ ନିଜର ସୁରକ୍ଷିତ ଜୀବନ ପାଇଁ ଆଜି ହିଁ ଜୀବନ ବୀମା କରନ୍ତୁ। ଜୀବନ ବୀମା କଥା କହିଲେ ଆମେ ବର୍ତ୍ତମାନ ଟାଟା AIA insurance company ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଟାଟା କମ୍ପାନୀ। ଟାଟା କମ୍ପାନୀ ଭାରତର 1 ନମ୍ବର ବୃହତ୍ତମ ଷ୍ଟିଲ୍ କମ୍ପାନୀ। ଲୁଣ ଚାହାଠାରୁ ଆରମ୍ଭ କରି ଟାଟା ମୋଟର୍ସରୁ ଷ୍ଟିଲ୍ କାରଖାନା ପର୍ଯ୍ୟନ୍ତ। ଯଦି ଓଡ଼ିଶା କଥା ଦେଖିବା, ଟାଟା କମ୍ପାନୀ ଓଡ଼ିଶା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସୁକିନ୍ଦା କ୍ରୋମାଇଟ୍ ମାଇନ୍ସରୁ କଳିଙ୍ଗନଗର ଷ୍ଟିଲ୍ କାରଖାନା ପର୍ଯ୍ୟନ୍ତ 150 ବର୍ଷର ଭରସାଯୋଗ୍ୟ, ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ ସଂସ୍ଥା ଟାଟାର ଟାଟା AIA insurance company ଅନ୍ୟତମ। 2001 ମସିହାରୁ ଇନ୍ସୁରାନ୍ସ କମ୍ପାନୀ ସେକ୍ଟରରେ କାମ କରୁଛି। ବର୍ତ୍ତମାନ ସୁଦ୍ଧା 21 ବର୍ଷ ହେଲା। IRDA ଅନ୍ତର୍ଭୁକ୍ତ। ଟାଟା କମ୍ପାନୀ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ। ଏଥିରେ ଆମର ଟଙ୍କା ନିବେଶ କଲେ ଆମ ଟଙ୍କା କ୍ଷୟକ୍ଷତି ହେବାର କୌଣସି ଭୟ ନାହିଁ। ଆମେ ଆଖି ବନ୍ଦ କରି ବି ଏଥିରେ ନିବେଶ କରିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା, ଯଦି ଜଣେ 40 ବର୍ଷ ବୟସର ଲୋକ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ସେ କେତେ ପଇସା ପାଉଛନ୍ତି? ଯଦି ସେଇ ପଇସାକୁ ସେ ଇନ୍ସୁରାନ୍ସ ସେକ୍ଟରରେ ରଖୁଛନ୍ତି, କେତେ ପଇସା ପାଉଛନ୍ତି? ଯଦି ଗୋଟେ 40 ବର୍ଷର ଲୋକ 15 ଲକ୍ଷ ଟଙ୍କା ସେ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ସେଭିଂ ଆକାଉଣ୍ଟରେ ରଖିଛନ୍ତି, ତାହେଲେ ସେ ହାରାହାରି ବର୍ଷକୁ 3 ଟଙ୍କା 50 ପଇସାରୁ 4 ଟଙ୍କା ସୁଧ ପାଇବେ। ଯଦି ସେଇ ପଇସାକୁ ସେ ଫିକ୍ସ କରୁଛନ୍ତି, ବ୍ୟାଙ୍କରେ ଫିକ୍ସ ରଖୁଛନ୍ତି, ଫିକ୍ସ ରେଟ୍ ହେଲା ବର୍ଷକୁ ଯଦି ରଖୁଛନ୍ତି ସେ 3 ଟଙ୍କା 75 ପଇସା ବର୍ଷକୁ ସୁଧ ପାଉଛନ୍ତି। ଯଦି ସେଇଟାକୁ ସିଏ ବର୍ଷେ, 2 ବର୍ଷ, 3 ବର୍ଷିଆ ସ୍କିମ୍ରେ ରଖୁଛନ୍ତି, ତାହେଲେ ଆପଣଙ୍କର 4 ଟଙ୍କା 25 ପଇସାରୁ 4 ଟଙ୍କା 50 ପଇସା ସୁଧ ପାଉଛନ୍ତି। ଯଦି ସେଇ ପଇସାକୁ ସିଏ ଡବଲ୍ ରଖିବାକୁ ଚାହୁଁଛନ୍ତି, ଡବଲ୍ କରିବାକୁ ଚାହୁଁଛନ୍ତି, ହାରାହାରି 10 ବର୍ଷ 4 ମାସ ଲାଗୁଛି। ଯଦି TDS କଟିକି ପଇସା ଡବଲ୍ ହେବ, ତାହେଲେ ମ୍ୟାକ୍ସିମମ୍ 12 ବର୍ଷ ଲାଗିବ। ଗୋଟିଏ ପଇସାକୁ ଆପଣ ଖାଲି ସେଠି ବ୍ୟାଙ୍କରେ ରଖିଲେ ଖାଲି ଆପଣ ସୁଧ ପାଇବେ, ତା ଛଡ଼ା ଆଉ କିଛି ପାଇବେନି। ଯଦି ସେଇ ପଇସାକୁ ଆମେ ଇନ୍ସୁରାନ୍ସ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ଆମେ ଟାଟା AIର ଫର୍ଚୁନ୍ ଗ୍ୟାରେଣ୍ଟି ପ୍ଲସ୍ ପ୍ଲାନ୍ ସହିତ ରାଇଡ଼ର ନେବା, ତା ସହିତ ଆମେ ଯଦି ନିବେଶ କରୁଛେ କେତେ ପଇସା ପାଇବା। ଯେଉଁଠି 40 ବର୍ଷର ଲୋକ ଏଠି ଇନ୍ସୁରାନ୍ସ ସେକ୍ଟରକୁ ଯାଉଛି, ଇନ୍ସୁରାନ୍ସରେ ନିବେଶ କରୁଛି, ସେଇ ପଇସାକୁ ଏଠି ସ୍ୱଳ୍ପ ମିଆଦୀ ପାଇଁ କଲେ ବ୍ୟାଙ୍କରେ ରଖିବା, ଯଦି ଦୀର୍ଘ ମିଆଦୀ ପାଇଁ ଏଠି ନିବେଶ କରିବା ତାହେଲେ ଇନ୍ସୁରାନ୍ସ ସେକ୍ଟରରେ କରିବା। ଯଦି ଇନ୍ସୁରାନ୍ସ ସେକ୍ଟରରେ କରୁଛେ, ଏଠି କ'ଣ ପାଇବା ନା, ଏଠି ଏକରେ ଆମ ପ୍ରଥମେ ଆମ ପଇସାକୁ ଏଠି ଆମେ ଲଙ୍ଗ ସମ୍ ପାଇଁ ପଇସାଟାକୁ ଡିପୋଜିଟ୍ କରିବା। ପ୍ରତିବର୍ଷ ଆମେ ତା'ର ପ୍ରିମିୟମ୍ ଦେବା। ଯଦି ପ୍ରତିବର୍ଷ ଚିନ୍ତା କରିବା ପ୍ରିମିୟମ୍ କେମିତି ଦେବା, ତାହେଲେ ଫିକ୍ସ ଡିପୋଜିଟ୍ କରିଥିବା, ସେ ଫିକ୍ସ ଡିପୋଜିଟ୍ ପଇସାରେ ଆମେ ପ୍ରତିବର୍ଷ ବର୍ଷିଆ ଫିକ୍ସ କରିବା, ପ୍ରତିବର୍ଷ ସେ ଫିକ୍ସରୁ ଆମେ ଉଠାଇବା, ଲକ୍ଷେ ଟଙ୍କା ଲେଖା ପ୍ରିମିୟମ୍ ଦେବା। ପ୍ରତିବର୍ଷ ଲକ୍ଷେ ଟଙ୍କା ପ୍ରିମିୟମ୍ ଦେବା। 12 ବର୍ଷ ପାଇଁ ପଲିସିଟି ଆରମ୍ଭ କରିବା, 12 ବର୍ଷ କରିବା, 12 ବର୍ଷ ପର୍ଯ୍ୟନ୍ତ ଦେବା। 12 ବର୍ଷରେ ଆମେ 12 ଲକ୍ଷ ଟଙ୍କା ପ୍ରିମିୟମ୍ ଦେବା। 13 ବର୍ଷଠୁ ଆମେ ତା'ର ରେଗୁଲାର ଇନକମ୍ ପାଇବା। ଏହା କେତେ ଦିନ ପାଇବା? 35 ବର୍ଷ ପର୍ଯ୍ୟନ୍ତ ଆମେ ରେଗୁଲାର ଇନକମ୍ ପାଇବା। ଗୋଟେ ପେନସନ୍ ଟାଇପ୍ର ଆମେ ପ୍ରତିବର୍ଷ ପଇସା ପାଇ ପାଇ ଚାଲିବା। ସବା ଶେଷରେ 35 ବର୍ଷ ରେଗୁଲାର ପେ ହେଲା ପରେ ଆପଣ 12 ଲକ୍ଷ ଟଙ୍କା ଏଠି ରିଟର୍ଣ୍ଣ ପାଇବେ, ୱିଥ୍ ଆପଣ 40,53,700 ଟଙ୍କା ଆପଣ ଲାଭ ପାଇବେ। ଯେଉଁ ପଇସା ଏଠି ଆପଣ ରଖିଲେ ଦୀର୍ଘମିଆଦୀ ପାଇଁ, 40 ବର୍ଷର ଗୋଟେ ବ୍ୟବଧାନରେ ପଇସାଟା ରଖିଲେ, 12 ବର୍ଷ ରଖିଲେ ଏବଂ 13 ବର୍ଷଠୁ 35 ବର୍ଷ ପର୍ଯ୍ୟନ୍ତ ଆପଣ ଏଠି ପଇସାଟାକୁ କଣ୍ଟିନ୍ୟୁ ପାଇବେ। ପ୍ରତିବର୍ଷ 1,15,820 ଟଙ୍କା ଲେଖା ହିସାବରେ ଆପଣ 35 ବର୍ଷ ପାଇବେ। ଲାଷ୍ଟରେ ଆପଣ ଟୋଟାଲ୍ 52,53,700 ଟଙ୍କା ପାଉଛନ୍ତି। ଆଉ କ'ଣ ପାଉଛନ୍ତି ଏଠି ଆମେ ଯଦି ଗୋଟିଏ ପ୍ରିମିୟମ୍ ଦେଇଛେ, ସପୋଜ ଆମେ ଗୋଟିଏ ପ୍ରିମିୟମ୍ ପଇସା ଦେଇଛେ, ଡିପୋଜିଟ୍ କରିଛେ, ଆମର ଏଠି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଏଠି ଆମେ ଆକ୍ସିଡେଣ୍ଟ ବେନିଫିଟ୍ ପାଉଛନ୍ତି। ଟୋଟାଲ୍ ଆପଣଙ୍କର ନୋମିନି 12 ଲକ୍ଷ ଟଙ୍କା ପାଇବେ। ଗୋଟିଏ ପ୍ରିମିୟମ୍ ଦେଇଛନ୍ତି, ଏଥିରେ ଆମର 12 ଲକ୍ଷ ପାଇଲେ, ଏଠି ଆମର ବୀମାଭୁକ୍ତ ଆପଣ ହେଇଗଲେ। ତୃତୀୟରେ ଆପଣ କ'ଣ ପାଉଛନ୍ତି? ଯଦି ଏ ପଲିସି ଆମେ କରିଛେ, ଆମର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଯିବା କ୍ଷେତ୍ରରେ ଆମେ କ'ଣ ପାଇବା? ଯଦି ଆପଣ ଆକ୍ସିଡେଣ୍ଟ ହେଇଗଲେ, ପାର୍ସିଆଲଟା ଡିଜାବିଲିଟି ହେଇଗଲେ, ଆପଣ ଟୋଟାଲ୍ ପାରାଲିସିସ୍ ହେଇଗଲେ, ଏଇ କ୍ଷେତ୍ରରେ ଆପଣ ଏଇ ପଲିସି ଟୋଟାଲ୍ କମ୍ପାନୀ ଚଲେଇବ, କମ୍ପାନୀ ଚଲେଇବ। ଲାଷ୍ଟରେ ଆପଣଙ୍କର ଟୋଟାଲ୍ ଯାହା ବେନିଫିଟ୍, ପଲିସିର ନିୟମ ଅନୁସାରେ ଯାହା ବେନିଫିଟ୍ ପାଇବା କଥା, ଟୋଟାଲ୍ ଆପଣ ବେନିଫିଟ୍ ପାଇବେ। ତୃତୀୟରେ ଆପଣ କ'ଣ ପାଇବେ? ଯଦି ଆପଣ ଟ୍ୟାକ୍ସ ରିବେଟ୍ ଦେଉଛନ୍ତି, ତାହେଲେ ଏଠୁ ଆପଣ ଟ୍ୟାକ୍ସ ରିବେଟ୍ ବି ପାଇପାରିବେ। ଯଦି କ୍ରିଟିକାଲନେସ୍ ଆମେ ରାଇଡ଼ର ଯୁକ୍ତ ନେଇଛେ, ତା ସହିତ ଆମେ ରାଇଡ଼ର ନେଇଛେ, ଆମେ ମେଡ଼ିକାଲ ସୁବିଧା ପାଇବା, ମେଡ଼ିକାଲ ସୁବିଧା ବି ପାଇପାରିବା। ଅନେକ ଗୁଡ଼ିଏ ସୁବିଧା ଆ ଭିତରେ ଅଛି। ଯଦି ଆମେ ଟଙ୍କା ବ୍ୟାଙ୍କରେ ରଖୁଛେ, କମ୍ ପାଉଛେ, ଇନ୍ସୁରାନ୍ସ ସେକ୍ଟରରେ ନିବେଶ କରୁଛେ, ଏଥିରେ କମ୍ ପାଉଛେ। ଏ ବିଷୟରେ ଅଧିକ ଜାଣିବା ପାଇଁ ତଳ ଡିସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିବେ। ଆପଣ ଗୋଟେ କଥା ଚିନ୍ତା କରିବେ, ଆମ ଖାଦ୍ୟର ସ୍ୱାଦ ପାଇଁ ଆମେ ଟାଟାର ଆୟୋଡ଼ିନ୍ ଯୁକ୍ତ ଲୁଣ ବ୍ୟବହାର କରୁଛେ। ଆମ ଜୀବନର ସୁରକ୍ଷା ପାଇଁ ଟାଟାର ରାଇଡ଼ର ଯୁକ୍ତ ଫର୍ଚୁନ୍ ଗ୍ୟାରେଣ୍ଟି ପ୍ଲସ୍ ପ୍ଲାନ୍ ସମସ୍ତ ପାଇଁ ଦରକାର। ଏହା କରିବା ସମସ୍ତ ପାଇଁ ଜରୁରୀ ଅଟେ। ମୁଁ ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବା ଶେଷରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଜୟ ଜଗନ୍ନାଥ।